ଏଇଟା କ'ଣ ହିରୋ ହୋଣ୍ଡା?
Model BS6.
ହଁ।
ସ୍ପ୍ଲେଣ୍ଡର।
ଗୋଟେ ଗାଡ଼ି, ଏଇଟା ଏକ୍ସେଲ ଗାଡ଼ିରେ, ଗାଡ଼ିଟା ଏମିତି ହେଇଛି ମୋଡ଼ିଫାଇ।
ମିଶ୍ରି ପଣା ରେ।
ମିଶ୍ରି ପଣା। ଅନୁଷ କଣ ଏଇଟା? ଖାଇଦିଅ ଟିକେ ଏଠି ସମସ୍ତେ।
କେତେ ଅଛି ରେ?
କଣ କଣ ପଡି ଆଇଟମଟା ତିଆରି ହେଇଛି?
ଏଟା ଭମର ଗୁଡିଆ ଫେଲ ମାରି।
ନାଇଁ, ଭାତ ଡାଲି, ଏଠି ଦହିରେ ବାଇଗଣ ଟିକେ ଫୁଟେଇକି ଗୋଟେ ଦହି ବାଇଗଣ ଆଇଟମ ହେଇଛି। Hi everyone, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଉ ଆଜି ଆମର ଗୋଟେ ଫିଷ୍ଟ ପ୍ରୋଗ୍ରାମ ଅଛି। ଶଙ୍କର ଭାଇ ଏବେ ଶାନ୍ତନୁରୁ ବାଣ ଆଣିଛନ୍ତି, କାହିଁକିନା ଫିଷ୍ଟ ପ୍ରୋଗ୍ରାମଟା ହବ ଶାଳିଆ ଡ୍ୟାମରେ। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗରେ ଗୋଟେ ଫିଷ୍ଟ ପ୍ରୋଗ୍ରାମ ହେଇଥିଲା।
ଇଏ ଗୋରା ହେଇପାରୁନି, ଆ ପାଇଁ କଣ ମେଡିସିନ ଦିଅନ୍ତୁ।
ଶାଳିଆ ଡ୍ୟାମରେ। ସେଇଟା ଆଉଥରେ ହବ। ତ ଏଇଠି ସମସ୍ତେ ଅଛନ୍ତି। କିଏ କିଏ କିଏ? ଗଗନ ଗଗନ।
ଦେସିଲୁ।
ଆଉ ଆମର କ୍ୟାମେରାମ୍ୟାନ କ୍ୟାମେରା ସିଦ୍ଧାନ୍ତ।
Cameraman, this is cameraman.
ଆଉ ଏବେ ବାୟଣ ଆସିଯାଇଛି ଆଉ ଶାନ୍ତୁନ ଯାଇଛି। ପନିର ଫନିର ସବୁ ଯାହା କିଛି ପଡିବ ଗୋଟେ ନାଇଁ, ଯାହା କିଛି ପଡିବ ନାହିଁ, ଯାହା କିଛି ଜିନିଷ ଦରକାର ସବୁ ଶାନ୍ତୁନ ଆଣିବାକୁ ଯାଇଛି।
ଜିନିଷ।
ଆଉ ଏବେ ଆମର ଗାଡି ସେଠି ଯାଇଛି ବାହାରେ, ଗାଡି ଦେଖ। ତ ଏବେ ପଳେଇ ଆସୁଛୁ ଆମେ। ଏଠି ସିଦ୍ଧାନ୍ତ ଅଛି। ମାଉସୀ, ଏ ସିଲୁ।
ମାଉସୀ ଡାକି।
କାମ ନ
ତୁ ପଇସା ଭାଷା କହୁନୁ ହେଲେ ଏରା ଭାଷା ନାହିଁ କଣ? ଭଲରେ ବ୍ଲଗ କରିଥିଲୁ, ଭଲରେ ଗୋଟେ କଥା କହୁନା।
ତରଭୁଜ କଣ ଥିଲା ଏଇରେ ଖାଇଲା ତ କରିଲା।
ବ୍ଲଗର କାମ କରିବନି କେବେ।
ବ୍ଲଗର କାମ କରିନି।
ଏରା ମା କଣ ହଉନାହାନ୍ତି?
ଏଇ କଣ କଲେ କି ଅରେ?
ହୀରା ବେଟା। କଣ ହଉଛି? ତୁ କୁଆଡେ ଯିବ ଏବେ?
ଯାଇଛି, ସବୁ ସାମାନ ଧରି ଯାଉଛି।
ତ ଏବେ ଆମେ ଅଧା ବାଟ ପଳେଇ ଆସିଲୁ।
କହୁଛି ମୋର ଭିଡିଓ ବନା।
ଏବେ ଗାଡି ଏକ୍ସଚେଞ୍ଜ ହେଲା, କାହିଁକି ନା ମୁଁ ବ୍ଲଗ ବନେଇବାକୁ ବାହାରିଲି ତ ଘରେ ଗାଡି ଚାଲିଲା। ସିଦ୍ଧାନ୍ତ ପଛରେ ବଇଛି। କଣ ଧରୁଛୁ ସବୁ? ତମେ କଣ ଧରୁଛୁ ରେ? ଚିକେନ। ଅଙ୍ଗରା ଗାଁ, ଏଟା ହଉଛି ଅଙ୍ଗରା ଗାଁ। ଅଙ୍ଗରା ନାଇଁ, ଅଙ୍ଗରା ଯିବୁ ଏବେ। ଏବେ ଅଙ୍ଗରା ଆଡୁ ଆଉ କମ ସେ କମ ଗୋଟେ 200 ମିଟର ପଛରେ ଅଛି। ହ୍ୟାଲୋ। ତ ଅଙ୍ଗରା ମାର୍କେଟ ଏଇଟା। ଆଉ ପିଲାମାନେ ସବୁ ଜୁସ୍, ମାନେ ଏବେ ଟିକେ ମିଶିରି ପଣା ଟିକେ ଫେମସ୍ ଚାଲିଛି। ସମସ୍ତେ ମିଶିରି ପଣା ଖାଉଛନ୍ତି। ମିଶିରି ପଣା ପିଉ? ହଁ, ଚାଲ। ଏବେ ଗୌରା କହିଲା ଟିକେ ମିଶିରି ପଣା ପିଇବ ବୋଲେ, ଦେଖିବା ଗୌରା ମିଶିରି ପଣା ପିଇ ପାରୁଛି କି ନାହିଁ। ମିଶିରି ପଣା ମାନେ ଗୋଟେ ସାଇଜ ଉପରେ ଗୋଟେ ଥଣ୍ଡା ସୋରୁମ ଭିତରେ ହବ। ଥଣ୍ଡା ସୋରୁମ, ଥଣ୍ଡା ଦୋକାନ। ତ ଏବେ ଆସିକି ଥଣ୍ଡା ଦୋକାନରେ ପହଞ୍ଚିଲୁ। ନାଚ ସିଦ୍ଧାନ୍ତ।
ମିଶ୍ରି ପଣା ରେ।
ମିଶିରି ପଣା କଣ? ଏ କଣ ଥଣ୍ଡା ଫଣ୍ଡା ଆସିଥିଲ?
ଏଟା ଭଲ।
ଲେମ୍ବୁ ପଣା ଅଛି।
ଚେରି କୋଳି।
ନାଇଁ, ଲେମ୍ବୁ ପଣା ଅଛି, ବୋତଲ ଯାଉନି।
ଛେନା ପଣା ଅଛି, ଛେନା ପଣା ବୋଲ।
ଆଉ
ଏ ରାଡରେ ଚେରି କୋଳି ମଜା ଲାଗିବ, ଖାଇ ହେଇଯିବା ବାଟ ସାରା।
ଚେରି ଗୁଳି ହଉ ରେ।
ତାଣେ 20 ଟଙ୍କା ନାହିଁ ତ ଆଣେ ରେ।
ସ୍ପ୍ରାଇଟ୍।
ହଉ, ଦେ ଦେ ଦେ।
ସ୍ପ୍ରାଇଟ୍ ଦିଅ।
ନା, ଚେରି କୋଳି ନା ହେଲା।
କେତେଟାରେ?
ତିନିଟା।
ତିନିଟା।
କୋଳି ହେଲା 20 ଟଙ୍କା ତ କେତେ ଟଙ୍କାରେ?
ସିଦ୍ଧାନ୍ତ ଗୋଟେ ଚେରି କୋଳି ଧରିଲା। ପଇସା ଦଉ।
ତୁ ଦୂର ଆଉ।
10 ଟଙ୍କା କରି 20 ଟଙ୍କା ଧରେଇଦେଲ।
ଭିଡିଓ କରୁଛ ଆଜ୍ଞା?
ଭିଡିଓ କରୁଛେ କଣ ନାଇଲେ କଣ ଜାଣିପାରୁନୁ।
ବ୍ଲଗ ବନାଉଛି।
ଭାଇ ଏମିତି 10 ଟଙ୍କା କହି 20 ଟଙ୍କା ଧରିଦେଲା।
ଭାଇଟା ମୁଁ ଗଲି।
ଭାଇ ହସ ହସ ଯାଉଛନ୍ତି।
ବୁବୁ କରିଲା ପରେ ନାଇଁ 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 ଆଜ୍ଞା, ଦେଖି।
କିଏ ପଳେଇଲା ତାରେ?
କହୁଛି ପହଞ୍ଚି ଗଲାଣି।
କଣ ଥଣ୍ଡା ପିଆ ଚାଲିଛି?
ଥଣ୍ଡା ବୁଝିରେ ଆଇରି। ହୁଁ, ଆମେ ଏକା ନାଡୁ ଆଇଲୁ ଆଉ ମେନ୍ ରୋଡ ଆଡେ ଲଙ୍କା ଗାଁରେ ଅଛୁ।
ଏ ଗୋ ପଇସା ଦେ। ଦଉନୁ ପଇସା ବା।
31 ଟଙ୍କା ଅଧିକ ଥିବ ମୁଁ ଦେଇଦେବି।
ଆଁ?
31 ଟଙ୍କା ଅଧିକ ଥିବ।
ସେ ପଇସା ଦେ ରେ।
ହଁ, କାଟ ପଇସା ନା ଆଉ।
ଦେ ରେ ଥଣ୍ଡା ପିଇଦେଲା ଆଉ କହୁଛି ଚେରି ଗୋଳି ଧରିଛି ଆଉ। ପିଲା ସବୁ। ଭାଇ, ଆମେ ଆସିଛୁ ମାନେ ଏଇଟା କ'ଣ ହିରୋ ହୋଣ୍ଡା?
Model BS6.
ହଁ।
ସ୍ପ୍ଲେଣ୍ଡର।
ମାନେ ଏକ୍ସେଲ ଗାଡ଼ି ମଧ୍ୟ ମୋଡ଼ିଫାଇ ହେଇଯାଉଛି, ଦେଖନ୍ତୁ। ଏକ୍ସେଲ ଗାଡ଼ିଟା ଏମିତି ମୋଡ଼ିଫାଇ ହରେ। ମାନେ ଯଦି ଏବେ ମନେକର କେଜो ଗାଡ଼ିଟା ଦେଖିଥିବେ ଆପଣ?
ହଁ, ମୁଁ ଦେଖିଛି ନା।
ସେ ଗାଡ଼ିଟା ଯଦି କୋଉ ଗାଡ଼ି ସେଇଟା ଦରକାର?
ଆମର ଯେକୌଣସି ସ୍ପ୍ଲେଣ୍ଡର, ସାଇନ୍, ୟୁନିକର୍ନ ଯାହା ଦେଲେ ବି ହେଇଯିବ।
ଯାହା ଦେଲେ ହେଇଯିବ। 30,000 ଖର୍ଚ୍ଚ।
କେବଳ ଏମ୍ ଛାଡ଼ିକି।
ହାଁ।
ଏମ୍ ଗାଡ଼ି ଛାଡ଼ିକି ଛାଡ଼ି ହେଇଯିବ।
ଏମ୍ ଏଇଠି ଛାଡ଼ି ନାଇଁ।
ରାଇଟ୍।
ଖତରନାକ ହେଲେ ଗୌରା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜିବାକୁ ପଡ଼ିବ। ଆରେ ସେ ଗାଡ଼ିଟା ସେଇ ଟାଇପ୍ର ଗୋଟେ ଗାଡ଼ି, ଏଇଟା ଏକ୍ସେଲ ଗାଡ଼ିରେ, ଏକ୍ସେଲ ଗାଡ଼ିଟା ହିଁ ହେଇଛି ମୋଟେ। ଏବେ ଆସିକି ପହଞ୍ଚିବୁ ସାଳିଆ ଡ୍ୟାମ୍ରେ, ମାନେ ସାଳିଆ ଡ୍ୟାମ୍ ସାଇଡ଼୍ରେ। ଆଉ କମ୍ ସେ କମ୍ ଆଉ ଗୋଟେ କେତେ କିଲୋମିଟର ଘର, ଆଉ 1 କିଲୋମିଟର ଅଛି। ତ ଏବେ ଆମେ ପହଞ୍ଚିଗଲୁ ଆସିକି ସାଳିଆ ଡ୍ୟାମ୍ରେ। ସାଳିଆ ଡ୍ୟାମ୍ ନାହିଁ, ସାଳିଆ ଡ୍ୟାମ୍ ସାଇଡ଼୍ରେ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଏ ରୋଡ଼ଟା ଏବେ ନୂଆରେ ପଡ଼ିଛି। ଆପଣମାନେ ଦେଖିଥିବେ, ଆର ବ୍ଲଗ୍ରେ ମାଟି ରୋଡ଼ ଥିଲା, ଏବେ ରୋଡ଼ ପଡ଼ିଗଲାଣି, ପୁରା ଏକ ନମ୍ବର ରୋଡ଼ ଦେଖିପାରୁଥିବେ। ଏଇଟା ହେଉଛି ସେ ମନ୍ଦିର, ସେଇଟା ହେଉଛି ବସ୍ ଷ୍ଟାଣ୍ଡ। ଭିତରେ ଗଛ ମାଡ଼ିଗଲାଣି ନା, ଏଇଟା ନୂଆ ବସ୍ ଷ୍ଟାଣ୍ଡ ହେଇଗଲାଣି।
ଏଇଠି ଏଇଟା କୁକୁର ବସ୍ ଷ୍ଟାଣ୍ଡରେ ପିଲାମାନେ ବୁଲିବାକୁ ଯାଇଛନ୍ତି। ହ୍ୟାଲୋ, କାଟିଦେଲା।
ହଣ୍ଡା ଡିକ୍ସ ବାହାରି ପଡ଼ିଲା। ବକି ଓରା ଧରେ ଧରେ, ଏପଟେ ପଡ଼ିବ ଘର ଧର ଧର।
ହ୍ୟାଲୋ, ଆରେ ଆଉନ କାଇଁ କାଠ ଗୋଟେ।
ତବେ ହଣ୍ଡା ଡିକ୍ସ ସବୁ ବାହାରି ପଡ଼ିଲା। ଆଉ ସ୍ପ୍ରାଇଟ୍ କୋଉଠି ରଖିଲେ? କୋଉଠି ଗାଡ଼ିରେ? ହଣ୍ଡା ଡିକ୍ସ ସବୁ ବାହାରି ପଡ଼ିଲା। ଘରେ ବୁଲ ଏখানে ଚାଲ। ଆରେ ସେ କିଏ ଆସିଛି ନା ଆଉ ଆସିନି?
ଯାଉ ଯାଉ।
ନାଇଁ, ଆମର ମେନ୍ ଜାଗାଟା ରଖିବାକୁ ପଡେ ନା। ଆରଥର ଗୋଟେ ଆରଥର ଗୋଟେ ଭଙ୍ଗା ଜାଗାଟା ପଡ଼ିଯାଇଥିଲା।
ଏବେ ହେଇଛି କିରେ? ଏରା ଦେଖେ, ନୂଆ ଦିଆ ହେଇଛି।
ହୁଁ, ଏବେ ରୋଡଟା ଭଲ ଏଇଟା।
ସିଗ୍ନାଲ।
ଓ, କିଏ ଆସିନି? ଏକ ନମ୍ବର ଜାଗା ଗୋଟେ ମିଳିଗଲା। ଆରଥର ଭଙ୍ଗା ଜାଗାରେ ଗୋଟେ ପଡ଼ିଯାଇଥିଲା, ଏଥର ଦୋଳି ଖେଳି।
ଦୋଳି ଆଉ କୁଆଡ଼େ ଗଲା? ଗୋଟେ କଣ ଅଛି?
ଦିଟା ଅଛି ରେ।
ତାକୁ ଘୁଟା ହେଇଥିଲା।
ଏଇଠି କରିବା ନା, ଆରଥର ଭଙ୍ଗା ଜାଗା। ଆମ ପୂର୍ବ ବ୍ଲକ ଦେଖିଥିବେ, ପୂର୍ବ ବ୍ଲକରେ ଏଇଠି କରାହେଇଥିଲା ଫିଷ୍ଟି। ସିଆଡ଼େ କରିବା, ସିଆଡ଼େ ଆଉ ସେଇଠି କରିବାନି ଦୋଳି ପାଖରେ।
ଦୋଳି ଆରେ ଖରା ହଉଛି ଘରେ।
ଆରେ ଛାଇ ହେଇଯିବ ନା, କେତେ ଟାଇମ୍ ଲାଗିବ?
ନହେଲେ ଘୁଞ୍ଚି।
ପୂର୍ବ ଥର ଏଇଠି କରାହେଇଥିଲା, ଏବେ ଆଉ ଟିକେ ଆଗକୁ ଯିବା।
ଏଇ ଗୋଟେ କରାହବ ଏଇଠି ନା, ସେଇଠି ଯା, ସେଇଠି ଯା, ସେଇଟା।
ଆରେ ବେଶୀ ଏରା କାଚଡ଼ାରେ। ଭାଇ, ଆପଣମାନେ ଯିଏ ବି ଆସୁଛନ୍ତି ଏଠି, ପ୍ଲିଜ୍ ସଫାସୁତୁରା ଟିକେ କରି ଯାଆନ୍ତୁ। ମନ ଇଚ୍ଛା କରିଦେଇ ପଳଉଛନ୍ତି।
କ୍ଲିନିଂ କରିଦବା।
ତ ଗୋଟେ ସଫାସୁତୁରା ଚାଲିଲା, ଚୁଲି ଦେଲେ ସଫା କରିବାକୁ ପଡ଼ିବ। ଗୌରା କାଠ ଗୁଟା ଲାଗିଗଲାଣି କହିଲା ଟିକେ। ହଣ୍ଡା ଡିକ୍ସ, ବାଲ୍ଟି, ତପିଲ, ଏଠି ସବୁ ରାଇସିଂ ସାମାନ ଆଣି ରେଡ଼ି ହେଇକି ଥୁଆ ହେଇଗଲା। ଆଉ କିଛି ସମୟ ପରେ ରୋଷେଇ ଷ୍ଟାର୍ଟ ହବ। ଲାଇଫରେ ଗୋଟେ ଏମିତିକାର ସାଙ୍ଗ ଦରକାର, ଯେ କି ତାଙ୍କ ପାର୍ଟିରେ କିଏ ହେଲେ ଆସିନାହାନ୍ତି, ଏକୁଟିଆ ଆସିକି ରୋଷେଇ କରିଦେଲେଣି। ଆସିଲେ ତାଙ୍କେ ସବୁ ମିଶିକିରି ଖାଇବେ। ସେ ଭାଇକି ଦେଖନ୍ତୁ, ଭାଇଙ୍କର ବାଲୁଗାଁ, ଏକୁଟିଆ ଆସି ତାଙ୍କେ ରୋଷେଇ ଅଧା ସାରିଦେଲେଣି। ଆଉ ଏମାନେ ଭଳିଆ ଅଛନ୍ତି। ବ୍ଲଗ କରାହଉଛି।
ମୁଁ ଏ ଶୁଣେ, ମୁଁ କହିଦଉଛି, ମୁଁ ସାର୍ ପିନ୍ଧୁ ମୋର ତୁ ଆନା ଆଗ ଏଇଟା।
ହଉ ହଉ, ଗୋଟେ।
ତୋର
ଭଲ ଦେଖାଯାଉଛି ବଡିଟା ସେ ଏ ଛଡା ଦିଅ।
ମୋର ଆନା ବାପା।
କଣ ହେଲା? ନାଚ କଣ?
ମୋର ଆନା ବାପା।
ହଉ। ହେଲେ କାର କାର ଆଣା ହାନି? ନାଇଁ, କିଶୋର ନାଇଁ କହୁଛୁ।
ସାର୍ଟ ପିନ୍ଧୁର।
ଆନି କିରେ? ତ ଡାଲିରେ ଏବେ ଯାଇ ପଡିଯାଇଛି। ଏ ଭାତ ପ୍ରସ୍ତୁତ ଏଠି ଏବଂ ପେଜ କାଢିଆ ଲାଗିଯାଇଛି ଗୌର ଭାଇ। ହୁଁ, ଭାତ ରେଡି। ଆରେ ଚୁଲି ଖାଲି ପଡିଯା ଗୋଟେ ବସରେ।
ହଁ। କିଶୋର, କିଶୋର, ସାଇ ପନି ବସେଇଥିଲି। ପିଆଜ ଭାଇ, ପିଆଜ, ପିଆଜ।
ଆମର ଟୋଟାଲ 8 ଜଣ ଆସିଛନ୍ତି। ଆଉ ନୂଆ ନୂଆ ବ୍ୟକ୍ତି କିଏ ଆସିଛନ୍ତି? କିଶୋର ଗୋଟେ ଆଇଛି, ସିଦ୍ଧାନ୍ତ ଗୋଟେ ଆଇଛି, ଆଉ ପିଣ୍ଟୁ ଭାଇ ଗୋଟେ, ତାପରେ
ଆମେ ସେ ନାଇଁ ନଥିଲେ ଆଉ ନିଆ ନା, ସିଏ ନିଆ।
ବାପ ସିଲୁ ଗୋଟେ ଆଇଛି ଗୋଟେ, ଚାରି ଜଣ ଆସିଛନ୍ତି। କହିଲେ ପିଣ୍ଟୁ, ପିଣ୍ଟୁ କହିଲେ, ପିଣ୍ଟୁ ଭାଇ ଆଇଛି ଥିଲେ।
ଏଇଟା ଏଇଟା ଆଣିଥିଲେ ତାକୁ ସଜାଇଛି।
ଆଉ ଗଗନ ସେଠି ବାଣ କାଟା ଚାଲିଛି, ବାଣ ପିଆଜରେ।
ଦୋଷ, ଆଖି ଦୋଷ ଅଛି କି?
ତ କଣ ପିଆଜ କାଟା ଚାଲିଛି।
ତବେ ଭାତ କମ୍ପ୍ଲିଟ୍ ହେଇସାରିଲାଣି।
ମୋବାଇଲ କିଏ କୋଉଠି ଥୋଇଛ ଟିକେ ଧ୍ୟାନ ଦିଅନ୍ତି ମୋବାଇଲ ସେଠି, କାରଣ ମୋବାଇଲ ଥୋଇ ଚୋରି ହେବାର ବହୁତ 100% ଚାନ୍ସ ଅଛି।
କିଏ ସେଇଟା କାମ ମୋବାଇଲ?
ଆ ମୋବାଇଲ ଆର ଆଉ।
ଭାଇ ଲୋକା।
ଭାଇ ଲୋକ ବେଶୀ ପଇସା ହେଲାଣି ଆମର ନାଇଁ। କ'ଣ?
ନାଇଁ ରେ, ଗନ୍ଧିଆ ନା ବାଳ।
ଆରେ ତପିଲେ ପାଣି ଆଣି ଏରା ବତୁରା ପଡିବ।
ତୁ ତ ପନିରଟା କାଟି ଦିଅ ଆଡ଼େ। ପନିର ହବ ପରା କ'ଣ?
ମୋବାଇଲ କାଇଁ? ମୋବାଇଲ କାଇଁ କିଶୋର?
ଜାଣିବା କିଏ ନେଲା କିଏ
ସେଇଟା ଅଛି ରେ।
ନାଇଁ ରେ।
ପଡିଯାଉଛି ତଳକୁ।
କିଶୋର, ମୋବାଇଲ କାଇଁ କିଶୋର?
ଇଏ ଡାଲିରେ ପଡ଼ିବା ପାଇଁ ଟମାଟୋ କାଟ।
ହଁ, ଡାଲି ପଡ଼ିବା ଟମାଟୋ କାଟିକି ଆଣା।
ତୋର ବାଣ ପଡ଼ିଗଲାଣି, ଜଲ୍ଦି ଆଇ ନଉନ।
ନା ଦେଖୁନ।
ରାସ୍ତାରେ ପାମ୍ପଡ଼ ଧରି ଯାଇଛି।
ସିଲୁ କହୁଛି ମତେ ଟିକେ ବ୍ଲଗରେ ଆଣ। କଣ କହିବୁ?
ଏବେ ଭାତ ହେଇଗଲା।
ହଁ।
ଏବେ ଆମେ ସିଆଡ଼ୁ ଯିବୁ, କେତେ କାମ ଆମର ଅଛି। ଡୋଳା ବୁଲା ହବ ଏବେ ହେଲା।
ବିକାଶ ପାଣି ସମସ୍ତେ ପିଇବା ପାଇଁ ଗୋଟେ 7-8 ଜଣ ପିଇବା ପାଇଁ ପାଣି ନେଇ ଆଣୁ ହେଲା, ତିନିଟା ବୋଟଲ ନେଇ। ଆଁ ପାଣି ବିକାଶ ଦେଖିବ।
ଆରେ ବିକାଶ ନଥିଲେ କାମ କିଛି ହବନି ହେଲା, ତମେ ଜାଣିନ। ବିକାଶ ସବୁ କାମ ମାଜିବ, ସେ କେତେ କାମ କରିବ ଏବେ। ଚୁଲି ମାଜିବ।
ପ୍ରଥମେ ବିକାଶ ଏଟା ଜଲ୍ଦି ପଳେଇ ଏଇଠିକି ଜଲ୍ଦି ପଳେଇ ଆଇଲେ।
ଏ ତମେ ଭାଇ ଏ
କୋଉଟାରେ ବନବ ରେ?
ସାଇ ପନିର ଏଇଟା ବନାଇବା
ପଚା ମଚା ସବୁ
ହଁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ପିଆଜ ଟା ଟିକେ ପଚା ହେଇଥିବ ନା, ପୁରା ତରକାରୀ।
ଆପଣ କୋଉ ଗାଁ ଭାଇ?
ଭୁବନେଶ୍ୱର।
ଭୁବନେଶ୍ୱର। ହେଲେ ଆଉ ଜଣେ ଭାଇ ପଚାରିଲି, ସେ କ'ଣ ବାଲୁଗାଁ କହିଲେ।
ସେ ହାପି, ସେ ଆରେଞ୍ଜ କରିଦା, ସେ ଏଠି ରୁହେ।
ହଁ, ହେଲେ କିଏ କୁଆଡ଼ୁ ଆସିଛ ନାଇଁ?
ବାଇଗଣଟା ହେଇଗଲାଣି।
ହେଇଗଲାଣି, ଖରାପ ହେଇଯିବ। କାଟିଦେ ଭାଇ, ଗରମ ଅଛି ଟିକେ।
ଆରେ କଣ ମୁଣ୍ଡି କାଇଁ? ଆରେ ମୁଣ୍ଡା କାଇଁ ଛିଣ୍ଡେଇଲୁ? ଏ ବୋତଲ ମୁଁ ନେଇ କାମ
ଚାଲ ଚାଲ ଚାଲ, ପାଣି ଆଣି।
ନାଇଁ, ପାଣି କିଣି ଆଇଛି।
ପଇସା ଦେଲେ ଦିଏ, ପଇସା ଦେ।
ଏରା କଣ କରିବା?
ଚାଲ, ଆଉ କିଏ ଜଣେ ଚାଲ।
ମୁଁ ଦିନି ଏବେ।
ଚାରେ ବ୍ଲଗ ରାଉନୁ କି? ବ୍ଲଗ ରାହୁଲ ଯା।
ପେଣ୍ଟ ପିନ୍ଧିବାକୁ ପଡିବ।
ପେଣ୍ଟ ପିନ୍ଧେ। ଆଇଲା ବେଳୁ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ଦେଖିଲା କି ଦି ତିନିଟା ଝିଅ ଆସିଛନ୍ତି, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ କାଢି ପିନ୍ଧି ପକେଇଲା। ପନିର କିଏ ଖୋଳି ଖାଇଦେଲାଣି ରେ। ଏ କାଳ ଅଇଁଠା ପନିର। ଏ ତା ମା, ଆରେ କଣ ପନିର ଖୋଳି
ପନିର କିଏ ଖୋଳି ଖାଇଦେଲା ରେ?
ଆରେ କଣ ପନିର ଯା। ଆରେ ବାଳ ରୋଷେଇ କରେ ନା ପନିର ତମେ?
ଖାଇଦେଲେ ଦେଖୁନି ଭାଇ।
ଆମର ଏଇଟା ଗୋଟେ ବହୁତ ଫେମସ ଜାଗା, ଭାଇମାନେ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ସେଇଠି ସେପଟେ ଦେଖନ୍ତୁ, 5-7 ଜଣ ଆସିଛନ୍ତି ଭୁବନେଶ୍ୱରରୁ। ତ ସିଦ୍ଧାନ୍ତ ଗୋଟେ ବାହାରିଲୁ ପାଣି ଆଣିବାକୁ। କେତେ ଟଙ୍କା ପାଣି ବୋତଲ ଗୋଟେ? 15ଟା, ତିନିଟା ଦେଇଦେ। ଥଣ୍ଡା ଅଛି ବା? ନାଇଁ, ଥଣ୍ଡା ନାଇଁ, ପାୱାର ଫାୱାର ନଥିଲେ ଗୋଟେ।
ଏ ଦାନ୍ତି ଲୋଡ଼ ଧରନ୍ତୁ।
ଏବେ ତ 45 ଟଙ୍କା ହେଇଗଲାଣି।
45 ଟଙ୍କା ହେଲେ।
ଆଉ ସେ 40 ଟଙ୍କା ଦେଇଛି। କେତେ?
କଣ କହୁନାହିଁ?
ମତେ ହଉଛି କାଉ ଚାପଡ଼ା।
ସେଟା କେତେ ଟଙ୍କା ଛୋଟ? ସେଇଟା ଦେଇ ସେଟା 12, ସେଇଟା ଦେଇଦେ 25 ଟଙ୍କା। ଦେ ପଇସା।
ଆରେ କଣ ମୋବାଇଲ କୁଆଡ଼େ କୁଆଡ଼େ ହେଇଗଲାଣି?
ଆଉ ପଇସା ଦଉନାହିଁ ତୁ?
ଦେରେ ଭଲ ଚାପଡ଼ା ଜାଣିଛୁ।
ଆଉ ତୁ ପାଣିର ପଇସା ଦଉନାହିଁ?
ଆଉ 40 ଟଙ୍କା ଦଉଛି ତ।
40 ଟଙ୍କା ଜଲ୍ଦି ଚାଲି ନାଠି କଣ କରୁଛୁ?
ଏନେ।
ଆଉ 5 ଟଙ୍କା।
5 ଟଙ୍କା ମିଶେଇ ଦେ ବାଳ, 5 ଟଙ୍କା।
ଏତେ ସବୁ ଯାକ ରଖିଦଉଛି।
100 ଟଙ୍କା ବାସ୍, ଠିକ କଥା।
ଦେଇଦି।
ତ ଦାନ୍ତିଲେ ଗୋଟେ ପ୍ୟାକେଟ୍ ହେଲା। ଏଇ ସିଦ୍ଧାନ୍ତ, ଏଇଟା ବଇଚା ଖାଇଦା ପଳା।
ହଁ, ଏଠି ତାହେଲେ ବହି ଖାଇଦା ପଳା।
ତ ଗୋଟେ ଦାନ୍ତିଲି ପ୍ୟାକେଟ୍ ଆସିଲା, ସିଦ୍ଧାନ୍ତ କହୁଛି ଏଠି ବହି ଖାଇଦା। ମୁଁ କହିଲି ନାଇଁ ରେ, ତା ସେଇଠି ବହି ଖାଏ। ହଉ, ଛେନାପୋଡ଼ 200 ଦେଇଦିଅ। ଏବେ ବଟର ନେବାକୁ ଆସିଥିଲୁ, ବଟର କୋଉଠି ମିଳିଲାନି। ଭାଇଙ୍କ ଦୋକାନରେ ଗ୍ରୀନ୍ ମଟର ଅଛି ଭାଇ, ତ ଗ୍ରୀନ୍ ମଟର ଟିକେ ନେଇଯିବା। ଆଉ ସିଦ୍ଧାନ୍ତ ଆଜି ଛେନାପୋଡ଼ ପଇସା ଥିଲେ ଲଡୁ ଭାଗରେ ଛେନାପୋଡ଼ ନାହିଁ। ଆଉ ଗୋଟେ ବଢ଼ିଆ ମିଠା ଗୋଟେ ଥିଲା, ସେଟା ପୁରା ଏକ ନମ୍ବର ମିଠାଟା। ହଁ, ଭିତରେ ଛେନା, ଉପରେ ସରିଯାଇଛି ନା?
ବୁଲିବା ଯାଉନ ଟିକେ।
ପୁରା ଏକ ନମ୍ବର ମିଠା, ଗୋଟେ ପିସ୍ 10 ଟଙ୍କା।
ନଡୁଜା ଗୋଟେ କେତେ ଟଙ୍କା? ନଡୁଜା।
ନଡୁ।
ନା, ହଳଦିଆ 6 ଟଙ୍କା।
ଛେନାପୋଡ଼ 200, ଛେନାପୋଡ଼ 200 ମାରା ପରା।
ତ ଛେନାପୋଡ଼ ଟିକେ ଆସିଲା। କାଇଁ? ଭଲ ଲାଗୁଛି?
4ଟା ବେଳକୁ ବାହାରିବ, 6ଟା 7ଟା ବେଳକୁ ବାହାରିବ।
ଥଣ୍ଡା ଟିକେ ହେଲେ ଭଲ ଲାଗେ, ମଟର ଲାଗେ। ଗ୍ରୀନ୍ ମଟର ଗୋଟେ କେତେ କିରେ? କେତେ କଣ କରେ? କେତେ? 100 ଗ୍ରାମ।
କେତେ?
କଣଟା କରା? ଧଳରେ।
ଆରେ କେତେ ଗ୍ରୀନ୍ ମଟର କେତେ ଟଙ୍କାରେ?
ଖାଇଦିଅ ଟିକେ ଏଠି ସମସ୍ତେ।
କେତେ ଟଙ୍କା ଅଛି ରେ?
45 ଛେନାପୋଡ଼ ପୁରା 245। ହଉ, ତମେ ଇଆଡ଼େ ଟିକେ ଆସିଲ, ଇଆଡ଼େ ଅଙ୍ଗାରା 5 ଟଙ୍କା ଅଧିକା ଦେବାକୁ ପଡୁଛି। କିଏ ଗୋଟେ ଆସିବ? କୁଆଡ଼େ ଆସିକିରି କଣ ପ୍ଲାନିଂ? କଣ ସାଙ୍ଗେ ସାଙ୍ଗେ ପ୍ଲାନିଂ ଚେଞ୍ଜ।
8 ଜଣ ବେରରେ।
ବଟର ମାନେ ବଟର ଲାଗୁ ଆସିଥିଲୁ।
ତାକୁ ପଇସା ରଖିକି ଖାଇବାକୁ ପଡିବ।
ସିଦ୍ଧାନ୍ତ ଗୋଟେ ଛେନାପୋଡ଼ ଟିକେ ହାପଟେ ଖେଳିଲା। ହଁ, ତମର।
ହଁ।
ଏବେ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା କେକ୍ ଗୋଟେ ଧରିକି ଯିବା।
କଣ ଦେଖିବା କେକ୍ ଜାଣିଛୁ ଉପରେ?
ହାପି ବର୍ଥଡେ ସିଦ୍ଧାନ୍ତ।
ଏ ମାନେ ବଟର କିଛି ନାହିଁ ନା?
ସବୁ ସବୁ।
ଅନୁଜ କଣ? I ଏଇଟା ଏକୁଟିଆ ଯଦି ଜଣଙ୍କର ହେଇତାହେଲେ ହେଇଯାନ୍ତା। ଏଇଟା 5-7 ଜଣ ପରା, ଡିସିସନ ନେଇ ହଉନି ଜଲ୍ଦି କିନା। ବଟର ନବାକୁ ଆସିକି ଫାଷ୍ଟ କେକ୍ ନବା ପ୍ଲାନିଂ ହେଲା, ତାପରେ ସାଙ୍ଗେ ସାଙ୍ଗେ ଛେନାପୋଡ଼କୁ ପଳେଇଲା।
ଦେଲେ ମିଳିବ।
ତାପରେ ଆଉଥରେ ଛେନା ଧରି ଯାଉଛୁ ଏବେ।